ତେବେ ଜଣେ ଅଭିନେତ୍ରୀ ଅନଲାଇନରୁ ଅର୍ଡର କରିଥିବା ଖାଦ୍ୟରୁ ବାହାରିଲା ଅସରପା। ତେବେ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ, ଏହା ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ତାମିଲ ଅଭିନେତ୍ରୀ ନିବେଥା ପେଥୁରିଆ ବୁଧବାର ଦିନ ସୋସିଆଲ ମିଡ଼ିଆରେ ଅର୍ଡର କରିଥିବା ଖାଦ୍ୟର ଏକ ଫଟୋ ସେୟାର କରିଥିଲେ, ଯାହାକୁ ସେ ଫୁଡ୍ ଆପ୍ ସ୍ୱିଗିରୁ ଅର୍ଡର କରିଥିଲେ। ତେବେ ସେ ଏହି ଖାଦ୍ୟରୁ ଅସରପା ଦେଖିବା ପରେ ସେ ଖୁବ୍ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଏହିପରି ନିବେଥା ଗୋଟିଏ ପରେ ଗୋଟିଏ ଏମିତି ଅନେକ ପୋଷ୍ଟ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ଏବଂ ନିବେଥା ଲେଖିଛନ୍ତି କି, ମୁଁ ଖାଦ୍ୟ ଅର୍ଡର କରିବା ପରେ ମୋତେ ଅସରପା ଦେଖିବା ପାଇଁ ମିଳିଛି ଏବଂ ସେ କହିଛନ୍ତି କି ଏହି କମ୍ପାନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏଥିସହିତ ଜୋରିମାନା ବି ଲଗାଇବା ଦରକାର। ତେବେ ଏହି ପୋଷ୍ଟ ଦେଖିବା ପରେ ଅନେକ ସୋସିଆଲ ମିଡ଼ିଆ ବ୍ୟବହାରକାରୀ ପ୍ରତିକ୍ରିୟା ଦେଇ କହିଛନ୍ତି କି ସେମାନଙ୍କୁ ବି ଖାଦ୍ୟ ଅର୍ଡର କରିବା ପରେ ଖାଦ୍ୟରେ ଅସରପା ପଡ଼ିଥିବା ଦେଖିବାକୁ ମିଳିଥିଲା। ଫ୍ରେଣ୍ଡସ୍, ତେବେ ଏହା ଉପରେ ଆପଣମାନଙ୍କର କ'ଣ ମତାମତ, ତାହା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ରହୁଛି, ଧନ୍ୟବାଦ।